ସଶକ୍ତ ହୋଇନାହାନ୍ତି ମହିଳା, ସୁଧ ଛାଡ଼ କଲେ ସରକାର।
ବାସ୍ତବରେ ମହିଳାମାନଙ୍କୁ କିଭଳି ଭାବରେ ସମାଜର ଆଗଧାଡ଼ିକୁ ନିଆଯାଇପାରିବ, ରାଜନୀତି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ସ୍ୱତନ୍ତ୍ରତା ପାଇବା ସହିତ ଜଣେ ମହିଳା କେମିତି ଗୋଟିଏ ପରିବାରର ଭରସାଯୋଗ୍ୟ ହୋଇପାରିବ ଏବଂ ସେଥିପାଇଁ ଆଜି ଆମ ସରକାର ଆଗେଇ ଆସିଛନ୍ତି।
ବିଗତ ସରକାରରେ ଏସ୍ଏଚ୍ଜି ମହିଳାଙ୍କ ପାଇଁ ଦିଆଯାଇଥିବା ଋଣର ସୁଧ ଛାଡ଼ କରିଛନ୍ତି ମୋହନ ସରକାର। ଗତକାଲି ସୁଭଦ୍ରା ଶକ୍ତି ମେଳାରେ ଏହି ଘୋଷଣା କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ଘୋଷଣା ଅନୁସାରେ ସ୍ୱୟଂ ସହାୟକ ଗୋଷ୍ଠୀର 10 ଲକ୍ଷ ଟଙ୍କା ଯାଏଁ ବ୍ୟାଙ୍କ ଋଣ ଉପରେ ସୁଧ ଛାଡ଼ ହେବ। 2024-25 ଆର୍ଥିକ ବର୍ଷରେ 3 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀକୁ 300 କୋଟି ଟଙ୍କାର ସୁଧ ଫେରସ୍ତ ହେବ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ପଦାରେ ପଡ଼ିଛି ମହିଳା ସଶକ୍ତିକରଣର ବାସ୍ତବ ଚିତ୍ର।
କି ଆମେ ଜିନିଷଟା କରୁଥିଲୁ, ସେଲ୍ ହେଇପାରୁନଥିଲା, ତ ତାପରେ କ'ଣ କରିବୁ ଆମେ ଯେ ଆଟଲିଷ୍ଟ ସୁଧଟା ଲଗେଇଲେ ଗଭର୍ଣ୍ଣମେଣ୍ଟକୁ ସୁଧ ତ ଫେରେଇ ପାରିବୁ ନା, ତା ପଇସାର ଯେଉଁ ଋଣମୁକ୍ତ ହେଇପାରିବୁ। ସେଇଟା ସବୁଠୁ ବଡ଼ କାମ ଥିଲା ଯେ ନାଇଁ, ଆମେ ସୁଧ ଲଗାଉ କି ଯେମିତି କରୁ, ସୁଧଟା ଆଣିଛୁ ମାନେ ଆମେ ଋଣମୁକ୍ତ ହେଇପାରିବୁ ଯଦି।
ପୂର୍ବ ସରକାର ସମୟରେ ଏସ୍ଏଚ୍ଜି ମହିଳାଙ୍କୁ ସରକାର ଋଣ ଦେଇଥିଲେ ବି ବଜାର ସୃଷ୍ଟି କରିନଥିଲେ, ଉତ୍ପାଦିତ ଦ୍ରବ୍ୟକୁ ବିକ୍ରି କରିପାରୁନଥିଲେ। ଫଳରେ ସରକାରଙ୍କଠାରୁ ମିଳୁଥିବା ଋଣକୁ ସୁଧରେ ଲଗାଉଥିଲେ, ସେଥିରୁ ଆଦାୟ ଟଙ୍କାରେ ଋଣ ସୁଝୁଥିଲେ। ଅର୍ଥାତ୍ କେବଳ କାଗଜ କଲମରେ ମହିଳାଙ୍କ ବିକାଶ ହୋଇଛି, ହେଲେ ମହିଳାଙ୍କ ସଶକ୍ତିକରଣ ହୋଇପାରି ନାହିଁ, ଯାହାକୁ ନେଇ ପୁଣି ଥରେ ଜୋର ଧରିଛି ରାଜନୀତି। ବିଜେଡି ବିଜେପି ପରସ୍ପରର ଗୋହି ଖୋଳାଖୋଳି ହୋଇଛନ୍ତି।
କାହିଁକି ତାଙ୍କୁ ବୁଝେଇ ଦିଆଗଲା ମୂଳରୁ କିମ୍ବା କେବଳ ପଇସାଟା ସୁଧରେ ଲଗେଇ ଦିଅନ୍ତୁ, ସୁଧରେ ଲଗେଇ ଦେଇ ସାରିଲା ପରେ ଯାହା ସୁଧ ମିଳିଲା ସେତିକି ହେଉଛି ପଇସାଟା ଆପଣଙ୍କ ପ୍ରଫିଟ୍। କିନ୍ତୁ ଯେଉଁ ପଇସାଟା ମୂଳ ପଇସାଟା ମିଳିଲା ତାକୁ ଯଦି ବଡ଼ ଜାଗାରେ ଲଗେଇବେ, ସୁଧଠୁ ବହୁତ ବେଶୀ ପଇସା ସେ ରୋଜଗାର କରିପାରିବେ। ସେ ସ୍ୱପ୍ନ କେବେ ମହିଳାମାନଙ୍କୁ ବିଜୁ ଜନତା ଦଳର ସରକାର ଦେଖେଇ ନଥିଲେ।
ଆଉ ଇଏ ଯେଉଁ 300 କୋଟି ଟଙ୍କା ସେମାନେ ସୁଧ ପାଇଁ କାହିଁକି ଦେଲେ? ସେମାନେ ଦେଖିଲେ ଯେ ପୂର୍ବ ସରକାର ସୁଧ ଛାଡ଼ କରୁଥିଲେ, ଆମେ ଯଦି ସେ ସୁଧ ନ ଦେବା ତାମାନେ ହରଗଣା ପଡ଼ିବା, ମହିଳାମାନଙ୍କଠାରୁ ଆମ ରାସ୍ତା ହରାଇବା। ତେଣୁ ଭୟଭୀତ ହେଇକରି ସେମାନେ ଏଇ ସୁଧ ଦେଇଛନ୍ତି।
ମହିଳାଙ୍କ ସଶକ୍ତିକରଣ ପାଇଁ ଅଧିକ ପ୍ରୋତ୍ସାହନ, ତାଲିମ, ବଜାର ସୃଷ୍ଟି ଓ ଉତ୍ପାଦର ଗୁଣବତ୍ତା ବୃଦ୍ଧି ଉପରେ ନଜର ଦେବାକୁ ପରାମର୍ଶ ଦେଇଛନ୍ତି ଅର୍ଥନୀତି ବିଶେଷଜ୍ଞ।
ତାଙ୍କର ଯେଉଁ ଲଜିଷ୍ଟିକ୍ ସପୋର୍ଟ ହେଉ, ଇଜ୍ ଅଫ୍ ଡୁଇଂ ବିଜନେସ୍ ହେଉ ବା ତାଙ୍କର ମାର୍କେଟ ଏକ୍ସପାଣ୍ଡ କରିବା ପାଇଁ ସରକାର ଯୁଦ୍ଧକାଳୀନ ଭିତ୍ତିରେ ଆଗକୁ ଆସିବା ଦରକାର ଏବଂ ତାଙ୍କୁ ଆହୁରି ସପୋର୍ଟ ଦରକାର। ଏବଂ ଏଇଟା ଯଦି ଆମେ କରିପାରିବା, ତାହେଲେ ନିଶ୍ଚୟ ମହିଳାମାନେ ଏବଂ ମିଶନ ଶକ୍ତି ମହିଳାମାନେ ନିଶ୍ଚୟ ସଫଳତା ହାସଲ କରିବେ।
ବର୍ତ୍ତମାନ ଏସ୍ଏଚ୍ଜି ମହିଳାଙ୍କୁ ପୂର୍ବ ଭଳି ଋଣ ମିଳିବ, କିନ୍ତୁ ସୁଧ ଆଉ ଦେବେ ନାହିଁ। ତେବେ ପ୍ରଶ୍ନ ହେଉଛି, ଏସ୍ଏଚ୍ଜି ମହିଳାଙ୍କ ପାଇଁ ବଜାର କିଏ ସୃଷ୍ଟି କରିବ? ଉତ୍ପାଦକୁ ବିକ୍ରି କରିବାକୁ କାହିଁକି ମିଳୁନି ପ୍ରୋତ୍ସାହନ? ସରକାର ଏହି ମହିଳାଙ୍କ ପାଇଁ କିଛି କରିବେ ନା ଭୋଟ ବ୍ୟାଙ୍କ ରାଜନୀତି ଚାଲିବ? ଭୁବନେଶ୍ୱରରୁ ଶ୍ରୀମା ଶତପଥୀ, ନବକିଶୋର ସାହୁ, ଲୋକନାଥ ପାଣିଗ୍ରାହୀ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।